ହ୍ୟାଲୋ, ହାଏ, ନମସ୍କାର, welcome to my channel. ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟାଇମ୍ ଆସିକି 11ଟା ପରେ ହେଇଗଲାଣି। ମୁଁ ଟିକେ କମ୍ପ୍ୟୁଟର କ୍ଲାସ୍ରେ ଯାଇଥିଲି, ଖରାରେ ଆସିଲି। ତାପରେ ପରେ ସାର୍ ଆସିଲେଣି ଭାରି ସ୍କୁଲରୁ, ତାଙ୍କୁ ଟିକେ ଦହି ପାଣି କରିକି ଦେଇଦେଲି। ସେ ତ ଭିଡ଼ିଓରେ ଆସିବନି। ତ ମୁଁ ବି ଖରାରେ ଆସିଛି, ମୁଁ ବି ଟିକେ ଦହି ପାଣି ପିଇଦିଏ। ଖରା ଦିନକୁ ନା ଦହି ପାଣିଟା ବେଷ୍ଟ। ଟିକେ ଥଣ୍ଡା ପାଣିରେ ଲୁଣ ଟିକେ, ଅଳ୍ପ ଚିନି ଆଉ ଦହି ଟିକେ। ପୁରା ପେଟ ଥଣ୍ଡା। ତ ଆଜି ରୋଷେଇ କରିବି, ପଖାଳ ଭାତ ଅଛି, ଭାବୁଛି ଦହି ପଖାଳ କରିଦେବି, ତା ସାଙ୍ଗରେ ଛୁଇଁ ଆଳୁ ବେସର, ତା ସହିତ ଗାଁରୁ ଆସିଥିଲା ବାରି ବାଇଗଣ। ଦେଖନ୍ତୁ, ମା ଆମର ବାରି ବାଇଗଣ ତୋଳିକି ଦେଇଥିଲେ। ତ ବାଇଗଣକୁ ପଖାଳରେ ଦହି ବାଇଗଣ କରିବିନି, ଯଦି ଶୁଖିଲା ହେଇଥାନ୍ତା ଡାଲି ଦହି ବାଇଗଣ ଭଜା କରିଥାନ୍ତି। ତ ପଖାଳରେ ଆକୁ କ'ଣ କରିବି, ଭାଜିଦେବି। ତ ଆଉ କ'ଣ ଗାଁରୁ ଦେଇଥିଲେ ଦେଖିବା। ଆମ ବାଡ଼ିରେ ବାଇଗଣ, କାକୁଡ଼ି, ଭେଣ୍ଡି ଆଉ କ'ଣ ଖୁମ୍ବ ଆଳୁ, ଟମାଟୋ ହେଇଛି। ଆଉ ପ୍ରାୟତଃ ଜିନିଷ ଆମର ଗାଁରୁ ଆସିଯାଏ। ସଣ୍ଡେ ସଣ୍ଡେ ଯେଉଁ ଗାଁକୁ ଯାଆନ୍ତି, ପ୍ରାୟ ଜିନିଷ ଗାଁରୁ ଆସିଯାଏ। ତ ଦେଖିବା କ'ଣ ଭଜା ଭଜି କରିଦେବି। ଆଉ ପଖାଳ ତ ଦହି ଛୁଙ୍କ ଦେଇକି ପଖାଳ କରିଦେବା। ଆଜି ବେଶୀ କିଛି ରୋଷେଇ ନାହିଁ, ପଖାଳ ଖାଇଦେଇକି ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କକୁ ସମସ୍ତେ ଯିବୁ। ଖରାରେ ତ ଏଇନୁକା ଗଲା ବେଳକୁ ଖରାରେ ପୁରା ବ୍ୟାଣ୍ଡ ବାଜିଯିବ। ଦେଖିବା, ତ ଦହି ପଖାଳ ଆଉ ଭଜା ଭଜି କଲାବେଳେ ଆପଣଙ୍କୁ ଭିଡ଼ିଓ ଦେବି। ବାରି ବାଇଗଣ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ, ମାନେ କଞ୍ଚା ଖାଇଯିବାକୁ ଇଚ୍ଛା ହେଉଛି। ତ ୟାକୁ ଟିକେ ତେଲ ପକେଇକି ପୋଡ଼ପଡ଼ିଆ କରିକି ଭାଜିଦେଲେ ଟେଷ୍ଟ ଲାଗିବ। କାକୁଡ଼ି ଗୁଡ଼ା ଦେଖ ଭଲ ଲାଗିଛି। ବାଇଗଣ ଦଳାଟେ ହବ। ଆଉ ପଖାଳ ପାଇଁ ମୁଁ ଭାଜିବି ଆଳୁ, ଛୁଇଁ, ତାକୁ ମିଶେଇକି ଭାଜିଦେବି। ଆଳୁଟା ଆମର ସବୁଥିରେ ଦରକାର ପଡ଼େ, ଭଜା ହେଉ, ତରକାରୀ ହେଉ, ଘାଣ୍ଟ ହେଉ, ମାନେ ଆଳୁଟା ସବୁଥିରେ ପକାଯାଏ। ଆଳୁ ହେଲା ପରିବା ଯାକରେ ରଜା। ତ ଆଳୁ ମୁଁ ଧୋଇକି ପକେଇଦେଲି, ବସେଇଦେଲି କଡ଼େଇରେ, ସିଆଡ଼େ ଟିକେ ଗରମ ହେଉଥାଏ, ଏପଟେ ଛୁଇଁ ଯୋଡ଼େ ତିନିଟା କାଟିଦେଲି, ସଜନା ଛୁଇଁ। ସଜନା ଛୁଇଁ ଯେଉଁମାନେ କାଟୁଛନ୍ତି କହିବେ, ମାନେ ଛୁଇଁ ଗୁଡ଼ା ଗୋଟେ ସାଇଜରେ କଟା ହେବ, ତାର ଏମିତି ଛୋଟ ଛୋଟ କରିକି ଚୋପା ଛଡ଼ା ହେବ। ଏଇ ଜିନିଷଟା ପ୍ରାୟ ହୁଏନି, ମାନେ ଅଧାରୁ ଏମିତି ଛିଡ଼ିଯାଏ। ଖୁମ୍ବ ଆଳୁ ଭଜା ହେବ। ଖୁମ୍ବ ଆଳୁକୁ ଆଉ କ'ଣ କହନ୍ତି ନା ଦେଶୀ ଆଳୁ କହନ୍ତି, ଗାଁ ମାନଙ୍କରେ କ'ଣ ଦେଶୀ ଆଳୁ କହନ୍ତି। ତ ଖୁମ୍ବ ଆଳୁ କାଟିବାଟା ଭାରି କଷ୍ଟ, ସେ ଯେଉଁଠି ବାଜିଗଲେ କୁଣ୍ଡେଇ କାଣ୍ଡେଇ ହେବ, ସେଥିପାଇଁ ତାକୁ ଟିକେ କେୟାରଫୁଲ୍ କାଟିବାକୁ ପଡ଼ିବ। ଖୁମ୍ବ ଆଳୁ ଗୋଟେ, ଆଉ ଗୋଟେ ଜଙ୍ଗଲରୁ ଯେଉଁ ତାଡ଼ିକି ଆଣନ୍ତି ସେଇଟା କ'ଣ ପାଣି ଆଳୁ ନା କ'ଣ, ଏଇ ଖୁମ୍ବ ଆଳୁ, ଏଇ ପାଣି ଆଳୁ, ଏଇଗୁଡ଼ା ତ ଟିକେ ବାଜିଗଲେ ହାତ କୁଣ୍ଡେଇ କାଣ୍ଡେଇ ହେବ। ଏଗୁଡ଼ା କାଟିବାକୁ ଭୟ ଲାଗେ କୁଣ୍ଡେଇ ହେବ ବୋଲି। ଏବେ ଟିକେ ଟିକେ ମୁଁ କାଟୁଛି ଆଉ। ଦହି ପଖାଳରେ ଛୁଙ୍କ ଦିଆହେବ, ସେଥିପାଇଁ ତେଲ, ସୋରିଷ, ଭୁର୍ସୁଙ୍ଗା ପତ୍ର ଗୋଟେ ଛୁଙ୍କ ମୁଁ କରିଦେଲି। ସେଇ ଛୁଙ୍କଟା କ'ଣ କରିବି ନା ପଖାଳ ଭାତରେ ନେଇକି ପକାଇଦେବି। ଛୁଙ୍କଟା ହେଇଯାଇଛି, ଏଇଟା ନେଇକି ଏବେ ପଖାଳ ଭାତରେ
ପଖାଳ ଭାତରେ ଛୁଙ୍କ ଦିଆହେବ ଦହି ସୋରିଷ ଭାତରେ। ଚିଲି ପନିର ତିଆରି ହେଉଛି।
ଖାଇବା ପିଇବା ସାରି ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କରୁ କାମ ସରିଲା ପରେ ସେ ମୋତେ କହିଥିଲେ ଫୋନ୍ କରିବୁ ଆଉ ମୁଁ ଆଣିବି ହେରି। ତ କାମ ସରିଲା ପରେ ମୁଁ ତାଙ୍କୁ ଫୋନ୍ କଲି। ଇଏ ଆମର ଏମିତିକା ଗୋଟେ ଲୋକ, ସବୁବେଳେ ଫୋନ୍ କେବେ ବି ରିସିଭ୍ କରିବେନି। ତ ମୋତେ ଖରାରେ ଚାଲି ଚାଲି ଆସିବାକୁ ପଡ଼ିଲା। ଟାଇମ୍ ପୁରା 12:30ରୁ 1 ପାଖାପାଖି, ଯେଉଁ ଟାଇମ୍ଟା କି ଜୋରିଆ ଖରା, ମାନେ ବାହାରି ହେବନି। ସେଥିରେ ମୁଁ ଚାଲି ଚାଲି ଆସିଲି ବସଷ୍ଟାଣ୍ଡ ଯାଏଁ। ମାନେ ତଣ୍ଟି ବାଟି ଶୁଖି ଯାଉଥାଏ। ତାଙ୍କୁ ଫୋନ୍ କଲାବେଳକୁ ଉଠଉନାହାନ୍ତି, ରାଗ ଲାଗିଲା। ତ ଚାଲି ଚାଲି ଆସିକି ମୁଁ ବସଷ୍ଟାଣ୍ଡ ଠି ପହଞ୍ଚିଲି। ଆସିକି ପହଞ୍ଚିଲିଣି, ତଥାପି ସେ ଆସିବାର ନାହିଁ। ଖରାରେ ଫୋନ୍ ଉଠେଇଲେନି, ମୁଁ ଚାଲି ଚାଲି ଆସିଲି। ତଥାପି ମୁଁ ରାଗିବି ତାଙ୍କ ଉପରେ କଣ, ସିଏ ରାଗରେ କହୁଛନ୍ତି କୋଉଠି ଗଲୁ, ସେପଟକୁ କାହିଁ ପଳେଇଲୁ, ଆଉ ମଝି ରାସ୍ତାରେ ମୁଁ ଠିଆ ହେଇଥାନ୍ତି ନା କଣ। ମୁଁ ସେଇ ପତ୍ର ଡବା ସେଠି ବସି ପଡ଼ିଲି, ଖରା ଏତେ ଜୋରେ ହେଉଛି। ଆଉ ସେ ଦେଖନ୍ତୁ, ଏଠି ପତ୍ର ଡବା ସେଠି ବସି ପଡ଼ିଲି। ଫୋନ୍ କରି କହୁଛନ୍ତି ସେପଟୁ କାହିଁ ପଳେଇଲୁ, ମୁଁ ବୋଧେ ମଝି ରାସ୍ତାରେ ଠିଆ ହେଇକି ଖରାରେ ସିଝିଥାନ୍ତି। ମୋ ଭାଗ୍ୟକୁ ଏମିତିଆ ଗୋଟେ ଲୋକଟେ ମିଳିଲା। ଯୁଆଡ଼େ ଯେତେବେଳେ ଯିବୁ ସବୁବେଳେ ଏମିତି। ଗୋଟେ ବାଟରେ କ'ଣ ଟିକେ ଇଏ କରୁଥିବୁ, ସେମିତି ରାସ୍ତାରେ ଛାଡ଼ି ଦେଇକି ପଳେଇ ଆସିବେ।
ଖରାରେ ମୁଁ ଯେଉଁ ଚାଲିକି ଆସିଲି, ଦେଖନ୍ତୁ ପାଦ କେମିତି ଫୋଟକା ହେଇଗଲା, ନାଲି ପଡ଼ିକି ଏଠି ଅଛି।
ଏ ଲୋକ ସାଥିରେ ସେଥିପାଇଁ କୁଆଡ଼େ ଯିବାକୁ ଇଚ୍ଛା ନୁହଁ। ଯେତେବେଳେ ବି ୟାଙ୍କ ସାଙ୍ଗରେ ଯିବୁ, ଯେକୌଣସି କାମରେ ଯିବୁ, ସବୁବେଳେ ଏମିତି କରିବେ। ମାନେ ନିଜେ ଘଣ୍ଟା ଘଣ୍ଟା ଇଆଡ଼େ ସିଆଡ଼େ ଗପିବେ, ପାନ ଖାଇବେ, ସବୁ ତ କରିବେ। ତମେ ଯଦି କେଉଁଠି ଟିକେ ଠିଆ ହେଇ ପଡ଼ିବ କି ବସି ପଡ଼ିବ, ତାଙ୍କ ଦେହରେ ଯିବନି। ସେଥିପାଇଁ ମୁଁ ତାଙ୍କ ସାଥିରେ ଯିବାକୁ ଭଲ ପାଏନି। ନିଜ କାମ ହେଲେ ନିଜ ଗାଡ଼ି ଧରି ଯିବୁ। ଘର ଲୋକ କଥା ବୁଝିଲେ, ତୁ କାହିଁ ଏକୁଟିଆ ଚାରିଆଡ଼େ ଯାଉଛୁ, ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ। ଦେଖିଲା ବେଳକୁ ପୁଅର କଥା ଜାଣିବେନି। ଯେଉଁଠିକି ଯିବେ ସଦାବେଳେ ଏମିତି। ତ ସେ ଭୁଲଟା ନିଜେ କରିବେ, କିନ୍ତୁ କହିବେ ରାଗଟା ସେ ତମ ଉପରେ ଓଲଟି ଦେଖେଇବେ। ତମେ ତାଙ୍କ ଉପରେ ରାଗିବ କଣ, ସେ ଓଲଟି ତମ ଉପରେ ରାଗ ଦେଖେଇବେ। ଯେଉଁ କଥାରେ ନାହିଁ, ଯେଉଁ କ'ଣ କାଣି ବିଲେଇରେ କୁଜି ଅସରପା ଉପରେ ଦାଉ, ଇଏ ହିନ୍ଦୀ ସବୁବେଳେ। କେହି ତ କିଛି କହୁନାହାନ୍ତି, ଇଏ ହେଇଯାଉଛି, ମୁଁ ସମସ୍ତଙ୍କ ଉପରେ ଜୋର ଦେଖେଇକି ଏମିତି କରିବି ଖାଲି। ଆଉ କାମ ଥିଲାବେଳେ କଣ ସବୁ କରିବି, କାମ ସରିଗଲେ ଭାଷା ବାହାରିବ ପାଟିରୁ।